ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆଜି କଥା ହେବା କଣ୍ଟ୍ରୋଲ ରାସନ ଚାଉଳ ଦୁର୍ନୀତି ଉପରେ। ତ ଚାଲନ୍ତୁ, କଣ୍ଟ୍ରୋଲ ରାସନ ଚାଉଳ ଦୁର୍ନୀତି ସମ୍ପର୍କରେ ଗୁରୁତର ବିଷୟରେ କଥା ହେବା। ସରକାରୀ ନିୟମ ଅନୁସାରେ ଏହି ଚାଉଳ ଗରିବ ଓ ଯୋଗ୍ୟ ଲୋକଙ୍କ ପାଇଁ, କିନ୍ତୁ କେତେକ ଜାଗାରେ ଏହା ଭୁଲ ଭାବରେ ବ୍ୟବହାର ହେଉଛି। କଣ୍ଟ୍ରୋଲ ଚାଉଳ କୁଆଡ଼େ ଯାଉଛି? ମଧ୍ୟସ୍ଥ ଦଲାଲଙ୍କ ହାତକୁ ରାସନ ଦୋକାନରୁ ଚୁପଚାପ ନେଇ ହୋଟେଲ, ଢାବା ଓ ରାଇସ୍ ମିଲ୍କୁ ଶସ୍ତାରେ ନେଇ ମୋଟା ଲାଭରେ ବିକ୍ରି କରାଯାଉଛି। ଖୋଲା ବଜାରକୁ 3ରୁ 5 ଟଙ୍କା କେଜି ଚାଉଳକୁ 25ରୁ 35 ଟଙ୍କାରେ ବିକ୍ରି କରାଯାଉଛି। ଅନ୍ୟ ରାଜ୍ୟକୁ ସ୍ମଗଲିଂ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ଦ୍ୱାରା ଦିଆଯାଉଛି। କିଏ କରୁଛି? କିଛି ରାସନ ଡିଲର, ଦଲାଲ ଓ ମଧ୍ୟସ୍ଥ। କେତେକ ମାମଲାରେ ସ୍ଥାନୀୟ ଅଧିକାରୀଙ୍କ ଅନଦେଖା, ଗରିବ ଲୋକଙ୍କ କ୍ଷତି। ଯେଉଁମାନେ ହକଦାର, ସେମାନେ ଚାଉଳ ପାଉନାହାନ୍ତି। ନାମ କାଟିଦେବା, କମ୍ ଦେବା, ଆସିନି ବୋଲି କହିବା ଗରିବଙ୍କ ଖାଦ୍ୟ ଅଧିକାର ଉପରେ ଡକାୟତି। ସରକାରୀ ନିୟମ କହେ ଯେ କଣ୍ଟ୍ରୋଲ ଚାଉଳ ବିକ୍ରି କରିବା ଅପରାଧ। ଧରାପଡ଼ିଲେ ଲାଇସେନ୍ସ ବାତିଲ, ଜେଲ୍ ପ୍ଲସ୍ ଭାରି ଜୋରିମାନା। ଆପଣ କ'ଣ କରିବେ? 1966 ନମ୍ବରରେ ଫୁଡ୍ ଆଣ୍ଡ ସପ୍ଲାଇ ହେଲ୍ପଲାଇନରେ ଅଭିଯୋଗ କରିପାରିବେ। ବ୍ଲକ ସପ୍ଲାଇ ଅଫିସର, ବିଏସ୍ଓଙ୍କୁ ଲିଖିତ ଭାବରେ ମଧ୍ୟ ଅଭିଯୋଗ କରିପାରିବେ। ଭିଡ଼ିଓ, ଫଟୋ ପ୍ରମାଣ ରଖନ୍ତୁ। ଯଦି ଆପଣ ଚାହାନ୍ତି, ମୁଁ ଏହା ଉପରେ ବି କହିଦେବି। କିନ୍ତୁ କଣ୍ଟ୍ରୋଲ ଚାଉଳ ମାଫିଆ, ପ୍ରଶାସନ ନୀରବ କାହିଁକି? ଗରିବଙ୍କ ପେଟର ଚାଉଳ ଆଜି ମାଫିଆଙ୍କ ହାତରେ ଲାଭର ସାମଗ୍ରୀ ହୋଇଯାଇଛି। ରାସନ ଦୋକାନରୁ ବାହାରୁଥିବା ଚାଉଳ ରାତି ଅନ୍ଧାରରେ ଟ୍ରକ୍, ପିକଅପ୍ ଭ୍ୟାନ୍ରେ ଭରି ମିଲ୍, ହୋଟେଲ ଓ ଖୋଲା ବଜାରକୁ ପହଞ୍ଚୁଛି। ତ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି ଯେ ତେବେ ବଡ଼ ଚାଲାଣ ପ୍ରଶାସନ ଆଖିରୁ ଲୁଚୁଛି କିପରି? କିଛି ଅଧିକାରୀଙ୍କ ଆଶୀର୍ବାଦ ରହିଛି କି? ଗରିବଙ୍କ ନାମରେ ଆସୁଥିବା ଚାଉଳ କାହା ପାଇଁ? ପରିଣାମ, ହକଦାର ପରିବାରକୁ ଚାଉଳ ଆସିନି କୁହାଯାଉଛି। କେତେକ ଲୋକଙ୍କ ନାମ ଚୁପଚାପ କାଟି ଦିଆଯାଉଛି। ଗରିବ ଲୋକ ବଜାରରୁ ମହଙ୍ଗା ଚାଉଳ କିଣିବାକୁ ବାଧ୍ୟ ହେଉଛି। ନିୟମ ସ୍ପଷ୍ଟ, କଣ୍ଟ୍ରୋଲ ଚାଉଳ ବିକ୍ରି ଅପରାଧ। ତଥାପି କାହିଁକି ଚାଲୁଛି ଏହି ଖୋଲା ଖେଳ? ପ୍ରମାଣ ସହ ଖୋଲାସା, କେଉଁ ଲୋଭରେ ପର୍ଯ୍ୟନ୍ତ ଜାଲ ବିଛାଇଛି ମାଫିଆ? ଅଭିଯୋଗ କଲେ କେମିତି ତୁରନ୍ତ କାର୍ଯ୍ୟ ହେବ? କିନ୍ତୁ ମାଫିଆକୁ ଛାଡ଼ିଦେଲେ ବି ମଧ୍ୟ ଏମିତି ବି ବହୁତ ଲୋକ ଅଛନ୍ତି, ଯେଉଁମାନେ ଧନୀ ବ୍ୟକ୍ତି, ତଥାପି ମଧ୍ୟ ସେମାନେ ପାଉଛନ୍ତି କଣ୍ଟ୍ରୋଲ ଚାଉଳ। କିନ୍ତୁ ପ୍ରକୃତ ଗରିବ ଏଠି ଖଟିଖିଆ ଲୁଚି ଯାଉଛି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାଟା ନିଶ୍ଚିନ୍ତ ଭାବରେ ମୋ ମତରେ ଠିକ୍। Bureau report, news live 8।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।